ଆମ ଗାଡ଼ି ଆମକୁ ନେଇ ଚାଲିଲା ଡିଏନଡି ଗାଲିଆରେ ଥିବା ବାର୍ବିକ୍ୟୁ ନେସନ୍। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ସବୁଠୁ ଏକ୍ସାଇଟେଡ଼ ତ ମୁଁ ଥିଲି। ଖାଏ କି ନ ଖାଏ, ଏତେ ଏକ୍ସାଇଟେଡ଼ ସବୁ ଖାଇଯିବି। ସମସ୍ତଙ୍କ ଭିତରକୁ ନେଇ ଚାଲିଲି। ପୁରା ଖୁସି କହିଲେ ନ ସରେ, ଯେମିତି 12 ବର୍ଷ ହେଲାଣି ଖାଇନି। ଆଉ ଇଏ ତ ଏମିତି ହେଲା ଗୁପଚୁପ୍, ଯେମିତି ଇଏ ଜୀବନ ସାରା ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି। ଦେ ଖାଇ ଚାଲ, ଖାଇ ଚାଲ, ଖାଇ ଚାଲ, ଦେଇ ଖାଇ ଚାଲିଲା। ଟେଷ୍ଟି ହେଇଛି କହିଲା। ସୋନୁ ଭାଇ ଆମର ଖୁସି, ତାଙ୍କ ପରେ ତାଙ୍କଠୁ ସବୁଠୁ ଅଧିକ ଖୁସି ମୁଁ। ଇଏ କ'ଣ ଗୋଟେ ପୋଟାଟୋର ଦେଇ ଦେଇଥିଲେ, ତାକୁ ମୁଁ କିଛି ନ ଭାବିକି ଖାଇଦେଲି। ଖାଇଦେଲି, ଟେଷ୍ଟି ବି ଥିଲା। ତାପରେ ସେ ଗ୍ରିଲ୍ ଆଣିକି ବିଭିନ୍ନ ପ୍ରକାର ସବୁ ତାଙ୍କର ଯାହା ଥିଲା ଷ୍ଟାର୍ଟର ସବୁ ଥୋଇ ଚାଲିଲେ। ତାଙ୍କ ଷ୍ଟାର୍ଟର ଗୁଡ଼ା ଦେଖିକି ମୁଁ କିଛି ଭାବେ କି ନ ଭାବେ, କାହା ନାଁ ଜଣା ଅଛି କି ନାହିଁ ସେଇଟା ବି ଜାଣିନି, କିନ୍ତୁ ଖାଇଚାଲିଲି। ତାପରେ କ୍ରିସ୍ପି କର୍ନ ଆଣିକି ଦେଇଦେଲେ। ତାପରେ ଫିସ୍ର କ'ଣ ଗୋଟେ ଫ୍ରାଏ ହେଇଥିଲା, ସେଇଟା ଦେଇଦେଲେ। ତାପରେ ହଁ, ଫିସ୍ କବାବ ଦେଇ ଦେଇଥିଲେ। ତାପରେ ସବୁ ଫ୍ରୁଟ୍ସର ରୋଷ୍ଟ କରିକି ଆଣି ଦେଇଥିଲେ। ତାପରେ ରୋଷ୍ଟର ଗୁଡ଼ାକ ମୁଁ ଖାଇଚାଲିଲି। ପୁଅ ଆମର ଦେଖନ୍ତୁ, ପୁରା ଖାଇକି ଶେଷ କରିସାରିଲାଣି। ମୋର ଖାଇବାର ଷ୍ଟାଇଲ୍ କିଛି ଅଲଗା ଥିଲା। ଗୋଟେ ହାତରେ ଗୁପଚୁପ୍ ଆଉ ଗୋଟେ ହାତରେ କବାବ, ଚିକେନ୍ କବାବ। ପୁରା ମାନେ ଯେମିତି 12 ବର୍ଷ ହେଲାଣି ଖାଇନି, ଯେମିତି 12 ବର୍ଷ ନ ଖାଇଲେ ବାର୍ବିକ୍ୟୁ ଯାଇକି ନାଦି ଦିଅନ୍ତି, ମୁଁ ଆଜି ଯେମିତି ନାଦି ଦେଇଥିଲି। ଯେମିତି ସାଇଁ ଦିଦି ଦେଖନ୍ତୁ, ଚୁଙ୍ଗୁଡ଼ି ଗୁଡ଼ା ଏମିତି ଖାଇଦେଲି। ସୋନୁ ଭାଇ ତାକୁ ମନା କରିଥିଲେ ଖାଇବା ପାଇଁ, ତଥାପି ସେ ମାଡ଼ି ଚାଲିଛି। ସୋନୁ ଭାଇ ନ ଦେଖିଲା ବେଳେ ଖାଇ ଚାଲିଛି। ମୋ ମାମା ବି ଖାଉଛି। ସମସ୍ତେ ଆମର ଲାଗି ପଡ଼ୁଛନ୍ତି। ଇଏ ତାର ଆସିଗଲା, ସବୁ ଡିଜର୍ଟ ଗୁଡ଼ା ଯାହା ଯାହା ଅଛି ସେଗୁଡ଼ା ସବୁ ଦେଖିବାକୁ ଟ୍ରାଏ କଲା। ହଁ, ଆଇସ୍କ୍ରିମ୍ ଦେଖାଉଛି ଏଠି। ଏଠି କ'ଣ ଭେଜ୍ ରାଇସ୍ କ'ଣ ଗୋଟେ ଅଛି। ଏଠି ମେନ୍ କୋର୍ସ ଯାହା ଯାହା ଅଛି ସେଗୁଡ଼ା ସବୁ ଦେଖାଇଦେଲା। ଆଗ ଦେଖିଦିଅନ୍ତୁ ଆପଣମାନେ, ତାପରେ ଆମେ ଖାଇବା ଷ୍ଟାର୍ଟ କରିଦେବୁ। ତା କହିବା କଥା ହେଲା ସେଇଆ। ଯାହା ବି ଖାଇବା ଥିଲା, ଫିସ୍ ଥିଲା ଏଠି, ମଟନ୍ ଥିଲା। ମୁଁ ସୁପ୍ ବାଢ଼ିକି ନେଇଯାଉଛି ମାମା ପାଇଁ। ମାମା କହିଲା ସୁପ୍ ଖାଇବ ବୋଲି। ତାପରେ ଏସବୁ ଭେରାଇଟିର ସାଲାଡ଼, ଯାହା ସାଲାଡ଼ ତୁମେ ଖୋଜିପାରିବ। ଇଏ ଆସିଲା ଆମର ଚାଟ୍, ପାମ୍ପଡ଼ି ଚାଟ୍। ମୁଁ ପୁରାପୁରି ମାନେ ଜୀବନରେ ଆଜି ପ୍ରଥମ ଥର ପାଇଁ ଖାଉଛି, ଏମିତି ହେଉଛି। ତାପରେ ମୋ ମାମା ଏଠି ମଟନ୍ ଖାଉଛି। ମାମାର ପ୍ଲେଟ୍ ପୁରା ଫୁଲ୍ ହେଇଯାଇଛି। ମାମୁଁ ଦିଦି ଆମ ସହିତ ଜଏନ୍ ହେଇଯାଇଥିଲା, ତାକୁ ଦେଖେଇ ଦେଖେଇ ଖାଉଛି। ପ୍ଲେଟ୍ ଫୁଲ୍, କିନ୍ତୁ ଖାଇବାକୁ ଇଚ୍ଛା ନାହିଁ। ତାପରେ ସୋନୁ ଭାଇ ଆଣିଲେ ହେରି ବିଭିନ୍ନ ପ୍ରକାର ଯାହା ସବୁ ତାଙ୍କ ଇଚ୍ଛା। ଇଏ ଆଣିଲା ହେରି ଯେତେ ଯାକ ସୁଇଟ୍ସ ଥିଲା, ସବୁତକ ସୁଇଟ୍ସ ଆଣିଲା ହେରି। ଏଠି ଭାନିଲା ଆଇସ୍କ୍ରିମ୍ ବି ଟିକେ ଆଣୁଛି, ଖାଲି ଆଣୁଛି, ନାଦି ଖାଇନି। ସିଏ ଖାଇନି, ମୁଁ ଖାଇଛି। ଏଠି କାହାର ଗୋଟେ ବର୍ଥଡେ ସେଲିବ୍ରେସନ୍ ବି ଚାଲିଛି। ବଢ଼ିଆ ବଢ଼ିଆ ସେ ପୁରା ସେଲିବ୍ରେସନ୍ ହେଉଛି। ସାଇଁ ଦିଦି କହିଲା କି କୁଲଫି ଖାଇବ ଫାଲୁଦାର। ତାକୁ ଦେଖିକି ଦେଖିବା ଆଉ ଜଣେ। ହଁ, ମୁଁ ଆସିଗଲି। ମୁଁ କହିଲି କି ମୁଁ ବି ଖାଇବି। ଟେଷ୍ଟ ଜଣା ଥାଉ କି ନଥାଉ, ମୁଁ ବି କହିଲି ମୁଁ ବି ଖାଇବି। ମୋତେ ବି ମିଳିଗଲା ଟିକେ। ତାପରେ ମାମା ଇତୁଦିକୁ ଗୋଲାପଜାମୁନ ଆଣିକି ଖୁଆଉଛି। ଏଠି କୁନି କୁନି ହେଇଛି, ସିଏ ଆଣିକି ମାଗିଲା, ଖାଇ ଦେଇଦେଲା। ତାପରେ କୁନି ଏବେ ଏଠି ଗୋଟେ କ'ଣ କହିଦେଲା। ସାଇଁ ଦିଦିକୁ ଆଇସ୍କ୍ରିମ୍ ଖାଇବାକୁ ମନା ହେଇଥିଲା, ଆଇସ୍କ୍ରିମ୍ ଖାଇ। ଏଇଟା ହେଲା ଝିଅମାନଙ୍କର ନିହାତି ଦରକାର। ଯେଉଁଠି ମିରର ଥିବ, ଟିକେ ଫଟୋ ଉଠେଇ ଦେଇକି ଫଟୋ ମୁହଁ ଦେଖେଇଦେବୁ। ତାପରେ ଫଟୋ ସେକ୍ସନ୍ ଆସିଗଲା। କଣା ଭଳିଆ ଅନେଇକି କ'ଣ ଫଟୋ ଉଠେଇ ଯାଉଛି। ଏଇଟା ଖାଇସାରିଲା ପରେ ମୁଁ ଆମର ଗୋଟେ କ'ଣ ମନ ଇଚ୍ଛା କ'ଣ କହିଦିଆଉଛି, ସୁପର ସେ ଉପର କ'ଣ ଗୋଟେ କହିଦିଆଉଛି। ସରିଗଲା ଫାଇନାଲି ବାର୍ବିକ୍ୟୁ ନେସନ୍ର ଜର୍ଣ୍ଣି। ଆଉ ଆରାମସେ ଖାଇ ଏନ୍ଜୟ କରି ଆସିଲି ଭାରି। ଯଦି ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଜୟ ଜଗନ୍ନାଥ।